ଆମର ମଧ୍ୟଖଣ୍ଡ ଗ୍ରାମର ଆଗରୁ ମହାଲକ୍ଷ୍ମୀ ଥିଲେ ଅବଶ୍ୟ ଜଗନ୍ନାଥଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ମହାଲକ୍ଷ୍ମୀ ମନ୍ଦିର ଗ୍ରାମବାସୀ ବୃନ୍ଦ ସମସ୍ତେ ଲାଗି ଗ୍ରାମବାସୀ ବୃନ୍ଦ କରୁଛନ୍ତି ମନ୍ଦିର ମହାଲକ୍ଷ୍ମୀ ବସେଇବେ। ଆଜି ତାଙ୍କର ହେଉଛି କଳସ ଯାତ୍ରା, ଗଙ୍ଗାଙ୍କୁ ଆବାହନ ଏବଂ ଦେଉଳ ପ୍ରତିଷ୍ଠା ପାଇଁ ମଧ୍ୟଖଣ୍ଡ ଏଟାର ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଖୁସିବାସିରେ ଚାଲିଛି। କୌଣସି ତକଲିଫ ନାହିଁ, କାହା ମନରେ ରାଜନୀତିଜ୍ଞ ମଧ୍ୟ କଳା ନାହିଁ। ସମସ୍ତେ ଏକତ୍ରିତ ହୋଇକି ସମସ୍ତେ ଲାଗିଛନ୍ତି ଆଉ ଭଲରେ ଭଲରେ ମଧ୍ୟ ହେଉଛି। ମା ମହାଲକ୍ଷ୍ମୀ ମଧ୍ୟଖଣ୍ଡର ଉଜ୍ଜଳ, ବିଶ୍ୱର ଉଜ୍ଜଳ କରିବେ, ଏଇଟା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ବୋଲି ସମସ୍ତେ ଲକ୍ଷ୍ୟ କରିଛନ୍ତି। ଆଉ
କେଉଁଦିନ ଆରମ୍ଭ ହେଲା, କେଉଁଦିନ ଶେଷ ହେବ?
ଆଜି 30 ତାରିଖ ଆମର କଳସ ଯାତ୍ରା ଅଧିବାସ, ଆଉ କାଲି ଅଙ୍କୁରାର୍ପଣ। ତା ବାସି ଦିନଠୁ ଆମର ଗର୍ଭାଧାନ ହେବେ, ପ୍ରତିଷ୍ଠା ହେବେ, ଦେଉଳ ପ୍ରତିଷ୍ଠା, ମହାଲକ୍ଷ୍ମୀ ପ୍ରତିଷ୍ଠା ହେବେ। ଆଉ
କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଅନ୍ନଛତ୍ର କରାଯାଇଛି, ଘୃତାହୁତି ଦିଆହେବ। ବାହାରୁ ମଧ୍ୟ ପଣ୍ଡିତ ଆସିଛନ୍ତି, ବହୁତ ପଣ୍ଡିତ ଆସିଛନ୍ତି। ସେମାନେ ଆଉ ଇଏ କରିବେ, ମନ୍ତ୍ର ପଢ଼ିକି ମନ୍ତ୍ର ପାଠ କରି ଆଉ ସମସ୍ତେ ରହିବେ ଏଇଠି। ରହିକି ତାଙ୍କର ପ୍ରାପ୍ୟ ଯାହା ନେବା କଥା ସିଏ ନେବେ। ମଧ୍ୟଖଣ୍ଡ ଗ୍ରାମବାସୀ ସମସ୍ତେ ମଧ୍ୟ ଏଇଠି ଆସି ଏକତ୍ରିତ ହୋଇ ଏଇଠି ଠିଆ ହେବେ। ସମସ୍ତେ ହରିବୋଲ, ହୁଳହୁଳି, କୀର୍ତ୍ତନ ବାର୍ତ୍ତା, ନାମ ସଂକୀର୍ତ୍ତନ ଚାଲିବ, ଠିକରେ ହେବ। ଆଉ
ହଁ, ହଉ, ଧନ୍ୟବାଦ।
ନାଇଁ।
ବଢ଼ିଆ।
ସେଇଠି ଠିଆ।
ହରିବୋଲ ହୁଳହୁଳି ପଡୁଛି। ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ମଧ୍ୟଖଣ୍ଡ।
କଳସ ଯାତ୍ରା ପାଇଁ ଆମେ 7ଟାରୁ ବାହାରିକି 7:30ରୁ କଳସ ଯାତ୍ରା ଆରମ୍ଭ କଲୁ। କଳସ ଯାତ୍ରା ଏଠି 10:30ରେ ଶେଷ ହେଲା। ଆଉ ଆଜିର କାର୍ଯ୍ୟକ୍ରମ ସେତିକି। କାଲି ହେଉଛି ଅଙ୍କୁରାରୋପଣ 31 ତାରିଖ ଦିନ। ଆଉ 1 ତାରିଖ ଦିନ ହେଉଛି ଗର୍ଭଧାରଣ। ଲକ୍ଷ୍ମୀ ମହାପ୍ରଭୁ ଭିତରେ ରହିବେ, ସବୁ ପାର୍ଶ୍ୱ ଦେବତାମାନେ ଗର୍ଭ ଭିତରେ ରହିବେ। ତା ବାସି ଦିନ 2 ତାରିଖ ଦିନ ଗର୍ଭ ବାହାରିବେ। 2 ତାରିଖ ଦିନ ପୂର୍ଣ୍ଣାହୁତି ଏବଂ ଲକ୍ଷ୍ମୀ ମନ୍ଦିର ଲକ୍ଷ୍ମୀ ପ୍ରତିଷ୍ଠା ହେବେ।
ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ମନ୍ଦିରଟାର ପ୍ରତିଷ୍ଠା କରିବୁ ଏବଂ ଆଗକୁ ରଖିଛୁ ସେ ଯେଉଁ ମନ୍ଦିର ଲକ୍ଷ୍ମୀ ମନ୍ଦିର, ତା ଆଗରେ ଗୋଟେ ମଣ୍ଡପଟେ କରିବୁ, ଲକ୍ଷ୍ମୀ ମଣ୍ଡପ।
ନାଇଁ, ଏଇ ଯେଉଁ ଅନୁଷ୍ଠାନ ହେଉଛି ବର୍ତ୍ତମାନ ତାଙ୍କର ରକ୍ଷଣାବେକ୍ଷଣ?
ଆମେ ରଖିଛୁ 31 ଆଉ 1 ତାରିଖ ଦିନ ପ୍ରବଚନ କାର୍ଯ୍ୟକ୍ରମ।
ଆଉ 7:30ରୁ 9ଟା ପର୍ଯ୍ୟନ୍ତ ପ୍ରବଚନ ଦିଆଯିବ। ଏବଂ ଆମେ ଏଇ ମନ୍ଦିରରେ ପୂଜାରୀମାନେ ତ ପୂଜା କରିବେ, ଆମେ ତାକୁ ଅନ୍ନପ୍ରସାଦ ପାଇଁ 365 ଜଣ ଲୋକଙ୍କଠୁ ଭୋଗର ବ୍ୟବସ୍ଥା କରିଛୁ। ସେ ଲୋକ 365 ଜଣ ଯାକ ସେ ଦେଇଛନ୍ତି, ସବୁ ବର୍ଷ ତାଙ୍କ ସେଇଥିରେ ଭୋଗରେ ଚାଲିବ। ଆଉ ଆମ ଗାଁ ଲୋକଙ୍କର ତ ସହଯୋଗରେ ଚାଲିଛି। ଗାଁ ଲୋକ ସମସ୍ତେ ଏଇ ଯଜ୍ଞ ପାଇଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସମସ୍ତଙ୍କ କଣ୍ଟ୍ରିବ୍ୟୁଟ୍ରେ ଆଜି ଯଜ୍ଞଟା ସଫଳ ହେବାକୁ ଯାଉଛି।
ଏଇ ଅନୁଷ୍ଠାନ ପାଇଁ କମିଟି ତିଆରି ହେଇଛି?
ହଁ, କମିଟି ତିଆରି।
ହଉ, ଧନ୍ୟବାଦ।